ଏତେ ଲୋକ କାଣ କରୁଛନ୍ତି?
ପ୍ରସନ୍ନ। ହଁ ଲୋ, ତୋ କାନ ଦୋଷ କିରାସିନି ଘଷେ। ଆଜ୍ଞା ବଡ଼ପା, ମୁଁ ଦେଖିଲି ଯେ ଗୋଟେ ଗାଁରେ ଚୋର ଗୋଟେ ଚୋରେଇକି ନେଲା। ଚୋର ଚୋରେଇକି ନେଇଗଲା, ନିର୍ଦ୍ଦୋଷୀ ଲୋକଟାକୁ ବାନ୍ଧିଦେଲେ। ନିର୍ଦ୍ଦୋଷୀ ସିଏ, ଦୋଷ କରିନି, ତାକୁ ବାନ୍ଧିଦେଲେ। ତାକୁ ବାନ୍ଧିଲା ବେଳକୁ ଦେଖିଲି ମୁଁ ଏ ଲୋକଟା କଣ ଦେଖୁନ ଇଏ ନିର୍ଦ୍ଦୋଷୀ ଲୋକଟା ୟାକୁ ବାନ୍ଧିଦେଲେ। ତୁ ବଡ଼ ବାସନା ହଉଛୁ।
ଭାଇଆ, 50ଟା ପଣ୍ଡିତ ପାଖରେ ଗୋଟିଏ ମୂର୍ଖ ବସିଲେ ସିଏ ଆସ୍ତେ ଆସ୍ତେ ପଣ୍ଡିତ ହୋଇଯାଏ।
କିଏ?
ନାଇଁ, କଥାଟା ମୁଁ କହୁଛି।
ମୁଁ ଏବେ ପଣ୍ଡିତ ହେଇଗଲି।
100 ମୂର୍ଖ ଆଗରେ ଗୋଟେ ପଣ୍ଡିତ ବସିଲେ ସିଏ ଅଳ୍ପ ଦିନରେ ମୂର୍ଖ ହେଇଯାଏ।
ଗୋଟେ ପଣ୍ଡିତ ସିଏ ମୂର୍ଖ।
ଯଦି ମଦୁଆ ସହିତ ଘଡ଼ିବୁ ତୁ ମଦ ପିଉନଥିବୁ, ମଦ ଭାଟି ଯିବୁ, ପାଞ୍ଚ ଲୋକ ଦେଖିବେ, ତୁ ହେଲେ ପିଉଛୁ ରେ?
ପିଉଛି ଆଜ୍ଞା।
ନାଇଁ କରେ କି ସତ ମଣିବ କି?
ନା, ନହେଲେ ତୁ ଏଇଠି କାଣା
କାହିଁକି ଆସନ୍ତୁ ନା ନାଇଁ? ସେମିତି ଚୋରି କରିବା ଲୋକ ଚୋରି ଧରି ପଳେଇଲା, ଏ ସାଙ୍ଗରେ ଯିଏ ଥିଲା ନିର୍ଦ୍ଦୋଷ ଲୋକ ବନ୍ଧା ହେଇଗଲା।
ନିର୍ଦ୍ଦୋଷୀ ଲୋକଟା ବନ୍ଧା।
କହିବା
କୁହ। ସେ ଚୋରଟା
ଆ
ଚୋରଟା କିଏ, ନିର୍ଦ୍ଦୋଷୀଟା କିଏ, କାଣେ ମାନେ?
ବାପରେ ବାହ୍ୟରୁ ଟିକିଏ ତୋତେ ଦେଉଛି ଦର୍ଶାଇ, ବାହ୍ୟରୁ ଟିକିଏ ତୋତେ ଦେଉଛି ଦର୍ଶାଇ, ଦର୍ଶାଇ ମନ ଦେଇ ଶୁଣିବୁ ରେ ମୋର ତନଇ, ତୁ ତ ପୁଅ ମୋର ମୁଁ ତୋର ବାପା, ତୋ ପ୍ରଶ୍ନ ଶୁଣି ମୁଁ ହେଲିଣି ତାଟକା, ପୁଅ ପାଖରେ ନିଶ୍ଚେ ବାପା ତ ହାରି ଯାଇ, ପୁଅ ବଳ ସଙ୍ଗରେ ସମାନ ନୁହଁ, ଧନ ମାଳି ବରଷକୁ ଥରେ ଘର ଛପର କରିବ, ନଡ଼ା ତା ମୂଳି ପୁଣି ଚୋରାଇ ଆଣିବ, ଛପର କରିବାକୁ ଯିବ ତାର ମାଲିକ, ଗୋଟିଏ ନଡ଼ା ବିଡ଼ା ଧରିବ ହାତ, ଖୁଣ୍ଟିରେ ତାକୁ ନେଇ ନ ବାନ୍ଧି ଦେଇ, ତାପରେ ଘର ଗୋଟିକ ଛପର କରଇ, ନିର୍ଦ୍ଦୋଷୀ ହେଲା ପୁଣି ଏ ନଡ଼ା ବିଡ଼ା, ନିର୍ଦ୍ଦୋଷୀ ହେଲା ପୁଣି ଏ ନଡ଼ା ବିଡ଼ା, ଯେତେ ନଡ଼ା ପୁଣି ଛପର ହୋଇଗଲା।
ଆଚ୍ଛା। ଆଚ୍ଛା।
ହବ କି?
ଚୋରଟା କି?
ଘର ଛାଡ଼ିଲା।
ତୋ ମା କେତେ କିନ୍ ଜନ୍ମ କରିଥିଲା ରେ ପୁଅ। ନାଇଁ ଲୋ, 6 ଷୋହଳରେ ଜନ୍ମ କରିଥିଲା।
ଆ କିଏ ହଉନି?
ତମର ହଉଛି, ମୋର ପାଉନି।
ଆରେ କିଏ କାହାକୁ ପୁଣି ଚୋରାଇ ନେଇଅଛି, ନିର୍ଦ୍ଦୋଷୀ ଲୋକଟା ପୁଣି ବନ୍ଧା ହୋଇଅଛି।
ଆଚ୍ଛା।
କିଏ କାହାକୁ ରେ ଚୋରାଇ ନେଇଗଲା, ଧନ ନେଲା ନା କି ସୁନାକୁ ନେଲା, କିଏ ବା ଚୋରି କରି ନେଇଗଲା।
ହଉ।
ଲୟ ଦେଇ ଶୁଣିବୁ ରେ ମୋ ବାପ ଧନ, ଲୟ ଦେଇ ଶୁଣିବୁ ରେ ମୋ ବାପ ଧନ, ବୁଝାଇ କହୁଛି ତୋତେ ଭାରତ ଆଖ୍ୟାନ।
ହଉ ହଉ।
ରୁକୁଣୀ ସ୍ୱୟଂବରକୁ ତୁ ଲୟ କର, ରୁକୁଣୀ ସ୍ୱୟଂବରକୁ ତୁ ଲୟ କର।
ଆଚ୍ଛା।
ରୁକୁଣୀ କି ଚୋରି କଲେ ଦେବ ଦାମୋଦର, ଶିଶୁପାଳ ବର ବେଶରେ ବସି ଅଛି, ରୁକୁଣୀ ସ୍ୱୟଂବର ପୁଣି ଲାଗିଛି।
ହଉ ହଉ।
ରୁକୁଣୀ ଜନନୀ ବିଚାର କରିଲେ, ଶିଶୁପାଳକୁ ବାପା ଦେବେ ଏଠାରେ।
ଆଚ୍ଛା।
ମୁଁ ତ ସତ୍ୟ କରିଛି ପ୍ରଭୁଙ୍କୁ ବିବାହ ହେବି, ଶିଶୁପାଳ ହସ୍ତ ମୁଁ କିପରି ଧରିବି?
ହଉ।
ଚିମ୍ବଲେ ଲେଖିଲେ ପତର ରୁକୁଣୀ ଜନନୀ, ଦାସୀଟିଏ ସେଦିନ ପଠାଇ ଦେଲେଣି।
ହଉ।
ଆଲୋ ଦାସୀ ଲୋ ମୋର ବୋଲ କରିବୁ, ଏ ପତ୍ର ଲେଖା ନେଇ ପ୍ରଭୁଙ୍କୁ ଦେବୁ।
ଆଚ୍ଛା।
ମତେ ବିବାହ ହେବ ରାଜା ଶିଶୁପାଳ, ସତ୍ୟ କରି ଅଛନ୍ତି ମୋର ପିଅର। ସେଦିନ ଦାସୀ ଲେଖାକୁ ଧରିଲା।
ପାଠ କରିଲେ ହରି ଜାଣିଲେ ସବୁ କଥା, ରୁକୁଣୀ ଲାଗି ପ୍ରଭୁ କରିଲେ ଚିନ୍ତା। ଲେଖା ହୋଇଛି ସେହି ପତରରେ, ଦୁର୍ଗା ମନ୍ଦିରକୁ ମୁଁ ଯିବି ପ୍ରଭାତରେ, ସେଠାରୁ ମତେ ପୁଣି କରିବେ ହରଣ। ବାପାକୁ ଦୋଷ ନଥିବଟି ବହନ, ମୋତେ ନିତା ନଥିବ ଏ ଜଗତରେ। ହରି ମନ ମଧ୍ୟରେ ବିଚାର କଲେ, ଆସିଲେ ରୁକୁଣୀ ଦୁର୍ଗା ମଣ୍ଡପକୁ, ଚୋରାଇ ଘେନି ଗଲେ ପ୍ରଭୁ ତାହା। ରୁକୁଣୀର ଭାଇ ଅଟଇ ରୁକ୍ମଣ, ଜାଣିଲା ଭଉଣୀ କି ନେଲାଣି ନାରାୟଣ, ଗୋଡ଼ାଇଲା ପଛରେ ଏ ରୁକ୍ମଣ ବୀର। ରଥକୁ ଅଗାଳିଲା ପୁଣି ସେଇ କୁମର, ଯୁଦ୍ଧ କରିବାକୁ ତାର ଇଚ୍ଛା କଲା। ଏ କଥା ଜାଣିଦେଲେ ପ୍ରଭୁ ଚକା ଡୋଳା, ଝିକି ଆଣିଲେ ସେ ରଥ ଉପରକୁ, ନଣ୍ଡା କରିଦେଲେ ସେ ରୁକୁଣୀ ଶଳାକୁ, ସାତ ବେଣ୍ଡି করে ଦେଲେ ତାହାର ବାଣ, ରଥ ସ୍ତମ୍ଭେ ବାନ୍ଧିଦେଲେ ଦେବ ଦେବ ଆଦି ମୂଳ। ଇଏ ନିର୍ଦ୍ଦୋଷୀ, ଆର ଦୋଷ କିଛି ନାହିଁ। ରୁକ୍ମଣ ତାକୁ ସ୍ତମ୍ଭରେ ବାନ୍ଧିଦେଲେ ପ୍ରଭୁ।
ନାଇଁ, ଏଇଟା ହେଲେ ହଉଛି ଯେ,
ରୁକୁଣୀ ଚୋରି ଧରି ପଡ଼ିଲେ।
ଏଇଟା ହେଲେ ହଉଛି ଯେ, ଏଇଠି ମୋର ମନ ନାହିଁ।
ନହେଲେ ତୁ କହିଦେ।
ଓଟା ହଁ ପରେ।
ତୁ କହିଦେ।
ମୁଁ କହିବି କି ପଇସା ନନି ଆଉ କୁଆଡେ ଆଉ କିଏ ଦବ?
ତୁ ତୁ ପଇସା
ଅଧିକା ଇଏ କରି କାଟିଦେବି।
କାଟି ଦେ, କାଟି ଦେ।
ନା, କୋଉ ପୁରାଣ ବଜାଇବୁ କହ, କୋଉ ପୁରାଣ?
ଯୋଉ ପୁରାଣ ଗାଉଥିଲ।
ଭାରତ।
ଯୋଉ ପୁରାଣ ଗାଉଥିଲ, ପୁରାଣଟା।
ଆରେ ଚୋର ଚୋରି କଲା, ପୁଣି ଛଚା ବନ୍ଧା ହେଲା। ଏଥିରେ ରାମାୟଣ କରୁଛି ଖୋଲା। ମନକୁ କର ସ୍ଥିର ଏ ମୋର ବାପ ଧନ, ପିତା ସତ୍ୟ ପାଳିନ ରାମ ଗଲେ କାନନ। ଭାଇ ଭାରିଯାକୁ ଧରି ଦେବ ରାମ, ପଞ୍ଚବଟୀରେ ପ୍ରଭୁ କରିଦେଲେ ଆଶ୍ରମ। ମୃଗ ଲୋଭରେ ରାମ ସୀତା, ମୃଗ ଲୋଭରେ ସୀତା ରାମକୁ ଅଳି କଲେ, ମୃଗ ଦିଅ ହେ ନାଥ ଖେଳିବି ତାର ତୁଲେ। ମୃଗ ଧରିବାକୁ ଗଲେ ରଘୁପତି, ଆକାଶ ମାର୍ଗରେ ବୀର ଲଙ୍ଗପତି ଆସିଛି ଯତି ବେଶେ ନେବ ସେ ସତୀ। କପଟି ରାବଣ ପୁଣି ହେ କପଟ କରେ, ଏ ଭିକ୍ଷା ମାଗେ ଯାଇଣ ମଢିଆ ଦୁଆରେ। ଏକାକିନୀ ଥିଲେ ମୋର ମା ବୈଦେହୀ, ଯତି ବେଶେ ରାବଣ କହେ ଭିକ୍ଷା ଦେହି। ଦେଖିଲେ ଜାନକୀ ଦୁଆରେ ଯୋଗୀ ରାଜ, ଫଳମୂଳ ଧରି ସତୀ ହୋଇଲେ ସଜ। କପଟି ରାବଣ ହେ ପଞ୍ଚବଟରୁ ଚୋରାଇ ନେଲା ସୀତା କନକ ରମ୍ଭରୁ। ରାମ ବିକଳରେ ଏଠାରେ ଥିବେ ଗାନ୍ଧୀ, ଦଶୁ ଦଶାନନ ହେ ମନରେ କଲା ବନ୍ଦୀ। ସୀତା ଠାବ କରିଗଲା ବୀର ବର ହନୁ, ବାଳର୍କ ପରି ଦିଶେ ଯାହାର ତନୁ। ଦେଇ ମଛ ମୁଦ୍ରିକାରେ ମଥା ମାଣି, ରାବଣ ପୁରେ ଅଛନ୍ତି ଠାକୁରାଣୀ। ସେ କାଳେ ରାମଚନ୍ଦ୍ର ବିଚାର କଲେ, ଲଙ୍କାରେ ଯାଇ ମୋ ବୈଦେହୀ ରହିଲେ। କେମନ୍ତେ ଉଦ୍ଧାର କରିବି ଜାନକୀ, ସାଗରେ ବନ୍ଧଟେ ବାନ୍ଧି ଦାଶରଥି ସୁବଳ ପର୍ବତରେ ବିଜୟ କଲେ। ରାବଣକୁ ମାରି ସୀତା ଜାନକୀ ଆଣିଲେ। ସୀତାକୁ ତ ଚୋରି କଲା ଲଙ୍କାର ରାବଣ, ମିଛରେ ସମୁଦ୍ରଟାକୁ କଲେ ବନ୍ଧନ। ପାଇଲା କି ତୋର ମନରେ ବାପ ଧନ, ଏ ପାଇ।